ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସର୍ବଦା ଯୁବବର୍ଗ ଓ ମହିଳାଙ୍କ ବିକାଶ ଉପରେ ଗୁରୁତ୍ୱ ଦେଇ ଆସିଛନ୍ତି। ଏକ ସଶକ୍ତ ଓଡ଼ିଶା ଗଠନରେ ଯୁବବର୍ଗଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି କହି ଆସିଛନ୍ତି। ଚଳିତ ନିର୍ବାଚନ ନିମନ୍ତେ ବିଜୁ ଜନତା ଦଳର ଇସ୍ତାହାରରେ ମଧ୍ୟ ଯୁବବର୍ଗଙ୍କୁ ପ୍ରାଧାନ୍ୟ ଦିଆଯିବ ବୋଲି ଚର୍ଚ୍ଚା ହେଉଛି। ଏସବୁ ମଧ୍ୟରେ ମୁଖ୍ୟମନ୍ତ୍ରୀ ବିଜେଡି ପାଇଁ ଲୋକସଭା ଓ ବିଧାନସଭା ନିମନ୍ତେ ପ୍ରାର୍ଥୀ ମନୋନୟନ ସମୟରେ ଯୁବବର୍ଗକୁ ସର୍ବାଧିକ ଅଗ୍ରାଧିକାର ଦେଇଛନ୍ତି। ଘୋଷିତ 126 ବିଧାନସଭା ଆସନ ମଧ୍ୟରେ 40 ବର୍ଷରୁ କମ୍ 18 ଜଣ ଯୁବ ପ୍ରାର୍ଥୀ ରହିଥିବା ବେଳେ 21ଟି ଲୋକସଭା ଆସନରେ 3 ଜଣ ପ୍ରାର୍ଥୀଙ୍କ ବୟସ 40 ବର୍ଷରୁ କମ୍ ରହିଛି। ଅର୍ଥାତ୍ 147 ପ୍ରାର୍ଥୀଙ୍କ ମଧ୍ୟରୁ 21 ଜଣଙ୍କ ବୟସ 27 ବର୍ଷରୁ 40 ବର୍ଷ ମଧ୍ୟରେ ରହିଛି। ଆସ୍କା, ଢେଙ୍କାନାଳ ଓ କୋରାପୁଟ ଲୋକସଭା ଆସନରେ 3 ଜଣ ପ୍ରାର୍ଥୀଙ୍କ ବୟସ 40 ବର୍ଷରୁ କମ୍। ଆସ୍କା ଲୋକସଭା ପ୍ରାର୍ଥୀ ରଞ୍ଜିତା ସାହୁଙ୍କ ବୟସ ମାତ୍ର 32। ସେହିପରି ଢେଙ୍କାନାଳ ଆସନରୁ ପ୍ରାର୍ଥୀ ହୋଇଥିବା ଅବିନାଶ ସାମଲଙ୍କ ବୟସ 36 ଓ କୋରାପୁଟ ଆସନରୁ ପ୍ରାର୍ଥୀ ହୋଇଥିବା କୌଶଲ୍ୟା ହିକ୍କାଙ୍କ ବୟସ 37 ବର୍ଷ। ଅନ୍ୟପକ୍ଷରେ ବିଧାନସଭା ପ୍ରାର୍ଥୀଙ୍କ ମଧ୍ୟରୁ 18 ଜଣ 40 ବର୍ଷରୁ କମ୍ ରହିଛନ୍ତି। ଝାରସୁଗୁଡ଼ାରୁ ଦଳୀୟ ପ୍ରାର୍ଥୀ ଦୀପାଲି ଦାସ ସବୁଠାରୁ କମ୍ ବୟସର ପ୍ରାର୍ଥୀ, ତାଙ୍କର ବୟସ 27 ବର୍ଷ। ମାହାଙ୍ଗାରୁ ଅଙ୍କିତ ପ୍ରତାପ ଜେନା ଓ ସାନଖେମୁଣ୍ଡିରୁ ପ୍ରାର୍ଥୀ ହୋଇଥିବା ସୁଲକ୍ଷଣା ଗୀତାଞ୍ଜଳି ଦେବୀଙ୍କ ବୟସ 28 ବର୍ଷ। ପଦ୍ମପୁରରୁ ବିଜେଡି ପ୍ରାର୍ଥୀ ବର୍ଷା ସିଂହ ବରିହାଙ୍କୁ 31 ବର୍ଷ ହୋଇଥିବା ବେଳେ ଚୌଦ୍ୱାର କଟକ ପ୍ରାର୍ଥୀ ସୌଭିକ ବିଶ୍ୱାଳଙ୍କୁ 32 ବର୍ଷ। ବୀରମିତ୍ରପୁରରୁ ରୋହିତ ଜୋସେଫ ତିର୍କି ଓ ବଡ଼ସାହିର ପ୍ରାର୍ଥୀ ଅନୁସୟା ପାତ୍ରଙ୍କ ବୟସ 34 ବର୍ଷ। ଖଲିକୋଟରୁ ସୂର୍ଯ୍ୟମଣି ବୈଦ୍ୟ ଓ ପିପିଲିରୁ ପ୍ରାର୍ଥୀ ହୋଇଥିବା ରୁଦ୍ର ପ୍ରତାପ ମହାରଥୀଙ୍କୁ 35 ବର୍ଷ ହୋଇଥିବା ବେଳେ ବାଙ୍କି ଓ ଚିତ୍ରକୋଣ୍ଡାରୁ ଦୁଇ ପ୍ରାର୍ଥୀ ଦେବୀରଞ୍ଜନ ତ୍ରିପାଠୀ ଓ ଲକ୍ଷ୍ମୀପ୍ରିୟା ନାୟକଙ୍କ ବୟସ 36 ବର୍ଷ। ପୁରୀରୁ ବିଧାନସଭା ପ୍ରାର୍ଥୀ ହୋଇଥିବା ସୁନୀଲ ମହାନ୍ତିଙ୍କ ବୟସ 38 ଓ ବାସୁଦେବପୁରର ପ୍ରାର୍ଥୀ ବିଷ୍ଣୁବ୍ରତ ରାଉତରାୟଙ୍କ ବୟସ 39। ସେହିପରି ଲକ୍ଷ୍ମୀପୁରରୁ ପ୍ରାର୍ଥୀ ହୋଇଥିବା ପ୍ରଭୁ ଜାନିଙ୍କୁ ମଧ୍ୟ 39 ବର୍ଷ। ଉମରକୋଟ ପ୍ରାର୍ଥୀ ନବୀନା ନାୟକ, ପାରଳାଖେମୁଣ୍ଡିରୁ ରୂପେଶ ପାଣିଗ୍ରାହୀ, ଲୋଇସିଂହାରୁ ପ୍ରାର୍ଥୀ ନିହାର ରଞ୍ଜନ ବେହେରା ଓ ସୋରଡ଼ାରୁ ପ୍ରାର୍ଥୀ ହୋଇଥିବା ସଂଘମିତ୍ରା ସ୍ୱାଇଁ ସମସ୍ତଙ୍କ ବୟସ 40 ବର୍ଷ। Bureau report, Prism News.